ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣିସାରିବେନି, ଆଜି ଆମେ ପୁରା ଘରଟା ଯାକ ପୁରା କ୍ଲିନ୍ କରିବା, ଯେହେତୁ ଆଗକୁ ଆସୁଛି ଦିୱାଲି।
ଯା, ଗୋଟେ ଖଡ଼ିକା ନେଇକି ଆସ। କାହିଁ, ଖଡ଼ିକା ଅଛି ସେ ଭିତରେ। ଆଉ ପୁରା ଛାତରୁ ଓଳେଇ ଓଳେଇ ଆସିବ, ଆଉ କ'ଣ ସେମିତି କହିଲି କି? Let's go. ସ୍ୱଚ୍ଛ ଭାରତ ମିଶନ ଆମେ କରିବୁ ଆଜି। ନା ପଡ଼ିବନି।
ଦେଖିପାରୁଥିବେ, ସିଡ଼ିଠୁ ଧରିକି ଛାତର ଅଳିଆ କେତେକ ଯାକ ବାହାରିଛି, କାହିଁକି ନା ଆମର ରେଗୁଲାର ଓଳା ତ ହେଉଛି, ହେଲେ ବି ଡଷ୍ଟ ଉଡ଼ିକି ଆସୁଛି, ଯେହେତୁ ଏଇଟା ବାହାର ପଟଟା। ତ ଆମେ ୟାକୁ ଭଲ ଭାବରେ କ୍ଲିନ୍ ଏବେ କରିନେଲୁ, ମାନେ ଓଳାଓଳି ଚାଲିଛି ଆମର। ଏଇ ଭିତରେ ମୁଁ ଛାତକୁ ପଳେଇ ଆସିଲି। ଛାତରେ ଯେଉଁ ଓଳେଇକି ରଖିଥିଲୁ ଅଳିଆ ସବୁ, ତାକୁ ଏବେ ବାଲ୍ଟିକୁ ନେଇଯାଉଛି କାଢ଼ିକି ବାହାରେ ସବୁ ପକେଇବା ପାଇଁ।
ସିଏ ଆଗୁଆ ହିଁ କହିଥିଲା, ତମେ ନେଇ ଖର୍ଚ୍ଚ ଫିଟିଂ କରିବ। ଯିଏ ଆକ୍ଚୁଆଲି ମୋ ସାଇକେଲ ପାର୍ଟ ଗୁଡ଼ା ଯିଏ ଫିଟିଂ କରିଛି, ସିଏ ହିଁ ପ୍ରଥମ ନା। ପୁରା ନୂଆ ତ ସାଇକେଲ ଦେଖୁନ, ଖାଲି ରହି ରହି ଏଗୁଡ଼ା ସବୁ ଖାଇଗଲା। ଚକା ଦିଟାକୁ ଯଦି ପୁରା ନୂଆ ପକେଇବ। ହଁ, ଏଇ, ଆରେ ଏଇ ହ୍ୟାଣ୍ଡେଲଟା, ନା ନା, ଏଇ ହ୍ୟାଣ୍ଡେଲ ନା, ଆମେ କ'ଣ ଆଗ ଏଇ ବାଉଁଶ ଗୁରା କାଢ଼ିଦବ। କ'ଣ? ନା ନା, ବାଉଁଶଟା କ'ଣ? ହଁ, ସେ ଉପରକୁ ଯାଇ। ହଁ, ଲୋନି। ସୋ ଆପଣମାନେ ଦେଖୁଛନ୍ତି ଆମେ କେମିତି କ'ଣ ମିଶିକି ସମସ୍ତେ କରୁଛୁ ସଫାସଫି, କାହିଁକିନା ଆଗକୁ ଦିୱାଲି ଆସିଲାଣି। ୟେସ୍, ହଁ, ଦୀପାବଳି ଆଗକୁ ଆସିଲାଣି। ଆଉ ଏଇ ମାସ ଲାଷ୍ଟ ତ, ଆଉ ରହିଲା ଆଉ କେତେ ଦିନ? ଏଇଠି ତ ଯାଉଁ ଯାଉଁ 6 ତାରିଖ ହେଇଗଲା। ଆଉ ଦିୱାଲି ପ୍ରିପାରେସନ୍ ଆମର ଏବେଠୁ ଷ୍ଟାର୍ଟ ହେଇଗଲାଣି, କାହିଁକିନା ନୂଆ ଘରକୁ ଆସିବାର ଆମର ମାତ୍ର 4 ମାସ ହେଇଛି, ଆଉ ପୁରା ଅଳନ୍ଧୁ ହେରିକା ହେଇକି ରହିଗଲାଣି, କାହିଁକିନା ଆମର ରେଗୁଲାର ଏଇ ସିଡ଼ି ଯେଉଁ ଉପର ଘର କାମ ପାଇଁ ସବୁ ପଡ଼ିକି ଅଛି ନା, ତ ସେଥିଲାଗି ଆମେ କିଛି ସାଇତି ସାଇତି କରିପାରୁନଥିଲୁ। ତ ଆଜି ଫାଇନାଲି ଭାବିଲୁ ତିନି ଭଉଣୀ ଯାକ ମିଶିକି ସବୁ ସାଇତି ସାଇତି ଆରମ୍ଭ କରିବୁ। ତ ଆମର ଏବେ ଟିକେ ସରିଗଲା ଉପରେ ହେଇଗଲାଣି, ଆଉ ବାସ୍ ରହିଲା ଧୁଆଧୁଇ, ସେଇଟା ଦିୱାଲି ବେଳେ ହିଁ ହେବ। ଏବେ ଧୁଆଧୁଇ କଲେ ବି ସେ ପୁଣି ଯେଉଁଆକୁ ସେଇଆ ହେଇଯିବ। ତ ଚାଲନ୍ତୁ ଦେଖାଉଛି କ'ଣ କରୁଛି କ'ଣ ନାହିଁ। ଏଇଠି ଦେଖିପାରୁଥିବେ, ମୋ ଗାଡ଼ିଟା ମୁଁ ପୁରା କଭର୍ ଏରିଆ କରିକି ଥୋଇ ଦେଇଛି, କାହିଁକିନା ଏବେ ଗାଡ଼ିର କିଛି ବି କାମ ନାହିଁ, ଆଉ କୁଆଡ଼େ ଯିବାର ବି ନାହିଁ। ଗଲେ ବି ସେଠି ଯେଉଁ ଗାଡ଼ିଟା ଅଛି ସେଇଟା ବାପାଙ୍କ ଗାଡ଼ି, ସେଟା ନେଇକି ଯିବା ଆସିବା ହେଇଯାଉଛି। ରହ। ତ ସେଥିଲାଗି ଏଇଠି ରଖିଦେଇଛି। ଆଉ ଦୁଇଟା ସାଇକେଲ ବି ସେଠି ରହିଗଲା ଆମର। ସେଇ ଦୁଇଟା ସାଇକେଲ ଏବେ ୟୁଜ୍ ହେଉନି, ସେଥିଲାଗି ଏମିତି ପଡ଼ିଛି, ଯେଉଁଥିଲାଗି ବାବା ଡେଲି ଡେଲି ବକୁଛନ୍ତି। ଆଉ ରହିଲା ସେଇଟା ବାବାଙ୍କ ସିଟ୍ କଭର୍, ଏସବୁ ରଖିଦେଲୁ। ଏଇଟା ସବୁ ସାଇତି ସାଇତି କରିଦେଲୁ, ଓଳାଓଳି ହେବ। ଆଣ୍ଡ ଏଇ ତ ଯେହେତୁ ଏଇଟା ଏଇନା ଆଉ କିଛି କରି ହିଁ ହେବନି, କାହିଁକିନା ଆପଣମାନେ ଦେଖିପାରୁଥିବେ ଉପର କାମ ଆମର ଏପର୍ଯ୍ୟନ୍ତ ହେଇନି, ସେଥିଲାଗି ଏଇଟା ଏମିତି ହିଁ ଏବେ ରହିବ। ଯେବେ ଉପର କାମ ପୁରା କମ୍ପ୍ଲିଟ୍ ହେବ, ସେବେ ଏଗୁଡ଼ା ସବୁ ଟାଇଲ୍ ହେରିକା ପଡ଼ିଯିବ, କିଛି ଅସୁବିଧା ନାହିଁ। ଆଣ୍ଡ ଏଇଟା ଦେଖନ୍ତୁ, ଟେବୁଲଟା ଏଇଠି ନା ଏମିତି ହିଁ ପଡ଼ିଥିଲା। ଏଇଟା ଯେଉଁ ଆମର ଟିଭି ଯେତେବେଳେ ସେତେବେଳେ ଥିଲା, ତା ତଳ ଏଇ ଟେବୁଲଟା ଏଇଠି ପଡ଼ୁଥିଲା ଡାଇନିଂରେ। ତ ଏଇଟା ଏବେ କିଛି ବି କାମ ନାହିଁ, ସେଥିଲାଗି ମୁଁ ଭାବିଲି ଏଇଟା ଚପଲ ଷ୍ଟାଣ୍ଡ କରିଦେବି। ତ ଦେଖନ୍ତୁ, ଏଇଟା ଯେଉଁଗୁଡ଼ାକ ରେଗୁଲାର ୟୁଜ୍ ନୁହଁ, ଆଉ ଏଗୁଡ଼ାକ ସବୁ ୟୁଜ୍ ବାଲା। ଆହୁରି ବି ଅଛି ସେ ବସ୍ତାରେ ଚପଲ, ତାକୁ ଏଇନେ କାଢ଼ାକୁଢ଼ି କରିକି ଏଇଠି ସବୁ ରଖିଦେବି। ଆଣ୍ଡ ଏ ତ ସବୁ ଅଦରକାରୀ ଜିନିଷ ସବୁ ଆ ଭିତରେ ଏମିତି ଥୁଆ ହେଇଛି। ଆଣ୍ଡ ଇଏ ହେଲା ଅଦରକାରୀ କୁକୁର, ଯିଏକି ଖାଲି ଭୁକୁଛି। ନା ହେଲେ ମୋ ଜଣେ କୁକୁର ନୁହଁ ଲୋ, ମୋ ସୁନାଟା ଏଇଟା, ମୋ ସୁନାଟା। ଲୋନି, ଦେଖିବେନି କେମିତି କଥା ମାନିବ। ଲୋନି, ହ୍ୟାଣ୍ଡସେକ୍। ନା ନା ନା, କରୁଛି ମୋ ଧନ। ଏ ଏ ମାଡ଼, ହ୍ୟାଣ୍ଡସେକ୍। ଦେଖିଲୁ, କଲା, ଦେଖିଲୁ କେତେ ସୁନାଟା ମୋର, ମୋ ହୀରାଟା ଏଇଟା, ମୋ ହୀରାଟା। ଲୋନି, ଏପଟେ ହ୍ୟାଣ୍ଡସେକ୍, ଏପଟେ ହ୍ୟାଣ୍ଡସେକ୍, ଏପଟେ ହ୍ୟାଣ୍ଡସେକ୍। ହେଇ, ହ୍ୟାଣ୍ଡସେକ୍ କରେ, ହ୍ୟାଣ୍ଡସେକ୍ କରେ। ଦେଖିଲେ, କଲା।
ଏବେ ଚାଲିଛି।
କିଛି କରିନି, ଖାଲି ମୁଁ ସବୁ ତକ କଲି। ଏନେ ଭିଡ଼ିଓ ଷ୍ଟାର୍ଟ କଲା ବେଳକୁ ଗେଟ୍ ପୋଛୁଛି।
ଏବେ ମୁଁ ଆମର ଗେଟ୍ ଗୁଡ଼ା ବି ପୋଛି ନେଉଛୁ, କାହିଁକିନା ଆମର ଆସିଲା ଦିନ ଗେଟ୍ ଗୁଡ଼ା ବି ପୋଛା ହେଇନଥିଲା।
ମୁଁ ଡେଲି ସକାଳୁ ଉଠିକି ପୋଛୁଛି। ମୁଁ ଡେଲି ଉଠିକି ପୋଛୁଛି। ଏନେ ଭିଡ଼ିଓଟା ଷ୍ଟାର୍ଟ ହେଉଛି ବୋଲି ସିଏ ଟିକେ ପୋଛି ଦଉଛି।
ହଁ, ହଉ ଗାଇସ୍। ଆଣ୍ଡ କାମ ସରିଗଲା। ଏଠି ଭଉଣୀ ଆଉ ମୋ ମା ଦୁଇ ଜଣ ଏଠି ବସିଛନ୍ତି। ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି? ଲୋନି, ଆପଣଙ୍କୁ ମୁଁ ପଚାରିନି, ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି? କିଛି କୁହନ୍ତୁ। କହ, ମୋ ଝିଅର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କର। ବୋଉ, ଏତିକି ଯଦି କହିଦେବୁ କହ, ମୋ ଝିଅର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ହସୁଛୁ କଜି, ଲାଜ କରନା, କହୁନୁ କହୁନୁ। ନା, ତୁ କହ, ସିଏ ବି କହିବ, ତୁ ବି କହ। ଆରେ କହୁନୁ, କହ, ମୋ ଝିଅର ଚ୍ୟାନେଲକୁ ଫଲୋ କରନ୍ତୁ, ନହେଲେ ଏତିକି କହ। କହୁନୁ, ଅତି ଗୋଟେ ଏଇଟା। ସୋ ଆପଣମାନେ ତ ଦେଖିଲେ, ଆମେ ଘରଟା ଏବେ ଦିୱାଲି, ଯେହେତୁ ଦିୱାଲି ଆସୁଛି ଆଉ ଦଶହରା ବି ପାଖେଇ ଆସିଗଲାଣି, ଆଉ ଅଳ୍ପ ଦିନ ତ ରହିଲା ଦଶହରା, ମାନେ 13ରେ ଦଶହରା ହେଲେ ଆଜି 6 ତାରିଖ ହେଇଗଲାଣି। ତ ସେଥିଲାଗି ଆପଣମାନେ ଦେଖିଲେ ଆମେ କେମିତି ମିଶିକି ସବୁ କ୍ଲିନ୍ ହେରିକା କରିଦେଲୁ। ଆଣ୍ଡ ଛୋଟ ଛୋଟ କ୍ଲିପ୍ସ ବି ପକେଇଛି, ଆପଣମାନେ ଦେଖିବେ କେମିତି କ'ଣ ଆମେ ସଜେଇଛୁ। ଆଣ୍ଡ ଆଗକୁ ଆହୁରି ବି ସଜାସଜି ପାଇଁ ଆମେ ଅର୍ଡ଼ର ଦେଇଛୁ ଅନଲାଇନ୍ରେ, ସେସବୁ ଆସିଲେ ମୁଁ ଦେଖନ୍ତୁ, ଯେମିତି କହିଥିଲେ ରୁମ୍ ମୋର ସଜେଇବାର ଅଛି, ବ୍ୟାକଗ୍ରାଉଣ୍ଡରେ ଫଟୋ ଫ୍ରେମ୍ ହେରିକା ଲଗେଇବାର ଅଛି। ମୁଁ ସେଠି ଆମର ଡ୍ରିଲ୍ ଆସିକି କରିଦେଇ ଯାଇଛନ୍ତି, ସବୁ ସରିଯାଇଛି। ଆଣ୍ଡ ଆକୁ ଟିକେ ରୁମ୍ର ଟିକେ ଚେଞ୍ଜ କରିବା। ହଁ, ଆଉ ଗୋଟେ କଥା, ବହୁତ ଜଣ ମୋତେ କହୁଛନ୍ତି କି ଡେଲିକାର ବ୍ଲଗ୍ ବନେଇବା ପାଇଁ। ଇଚ୍ଛା ହେଉନି, ଯେହେତୁ ଆପଣମାନେ ସବସ୍କ୍ରାଇବ୍ ବି ବେଶୀ ଭଲସେ ମୋର କରୁନାହାନ୍ତି ଚ୍ୟାନେଲକୁ, ଆଣ୍ଡ ମୁଁ ବହୁତ କଷ୍ଟ କରୁଛି। ଆଉ ଗୋଟେ ଖୁସି କଥା, thank you so much ସମସ୍ତଙ୍କୁ, କାହିଁକିନା ମୁଁ ଦିଲ୍ ସେ ଆପଣମାନଙ୍କୁ thank you, thank you so much, ଯେଉଁମାନେ ବି ମୋତେ ଏଇ 1Kର ଜର୍ଣ୍ଣିରେ ବହୁତ ହେଲ୍ପ କରିଛନ୍ତି। ହେଲ୍ପ ତ ନୁହଁ, ମାନେ ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ଯେଉଁମାନେ ମୋ ପ୍ରିୟର ଲୋକ ଅଛନ୍ତି, ମୋ ସାଙ୍ଗସାଥି, ଆଉ ଯେଉଁମାନେ ବି ଫ୍ୟାମିଲି ଅଛନ୍ତି, ସେମାନଙ୍କୁ ବି ବହୁତ ବହୁତ thank you. କାହିଁକିନା ମୋର ଆଉ ଅତି ଶୀଘ୍ର, ଜଲ୍ଦି ବି କହିବିନି, ଏଇ ଗୋଟେ ଦୁଇ ଦିନ ଭିତରେ 1K ହେଇଯିବ, ଯେଉଁଟାର ସେଲିବ୍ରେସନ୍ର ଗୋଟେ ବ୍ଲଗ୍ ଆଣିବି ଆଉ ଆପଣମାନଙ୍କୁ କହିବି ମୋର 1Kର ଜର୍ଣ୍ଣିଟା କେମିତି ଥିଲା, କେତେ କଷ୍ଟ ଥିଲା, ଆଉ କେତେ କିଏ ଆସିଛନ୍ତି, କେତେ କିଏ ଯାଇଛନ୍ତି। ମୁଁ ବହୁତ ସବୁ କିଛି ସେୟାର କରିବି, ତ ନିହାତି ଅପେକ୍ଷା କରନ୍ତୁ ସେ ବ୍ଲଗ୍ ପାଇଁ। ଆଣ୍ଡ ଜଲ୍ଦି ଜଲ୍ଦି ଯାଇକି ଏବେ ପର୍ଯ୍ୟନ୍ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଦୟାକରି ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅ ଭାଇ। ଆଉ ଜଲ୍ଦି ଆସୁଛି 1K subscriber celebration. ମୋତେ ତ ଲାଗୁଛି ଆଜି ସନ୍ଧ୍ୟାରେ ବୋଧେ ଆମେ ସେଲିବ୍ରେସନ୍ କରିବୁ, ଯେଉଁଟାକି ଆପଣ କାଲି, ଯଦି ବି ଆଜି ସନ୍ଧ୍ୟା ଭିତରେ ମୋର 1K ହେଇଗଲା, ଆଜି ନିହାତି କରିବି, ଯେହେତୁ ଆଜି ସଣ୍ଡେ ବି ଅଛି। ତ ସେ ଭିଡ଼ିଓ ଆପଣମାନେ ନିହାତି କାଲି ସକାଳେ ଦେଖିଦେବେ। ତ ଯାଇକି ଜଲ୍ଦି ଜଲ୍ଦି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ ପ୍ରଥମେ। Okay, thanks for watching, God bless you. ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।